ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପଙ୍ଗାତିରା କମରପୂର୍ତ୍ତ ବିଭାଗ ରାସ୍ତାର ଡିହଡୋଳ ଗାଁ ଆସ୍ ଫ୍ୟାକ୍ଟ୍ରି ନିକଟରେ ଓଲଟିଲା ସ୍କୁଲ ଭ୍ୟାନ। ସ୍କୁଲ ଭ୍ୟାନ ଓଲଟି 6 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 12 ଜଣ ଛାତ୍ରଛାତ୍ରୀ। ସମସ୍ତ ଛାତ୍ରଛାତ୍ରୀ ପରଜଙ୍ଗ ବ୍ଲକ ବରିହାପୁର ଆଦର୍ଶ ବିଦ୍ୟାଳୟର ହୋଇଥିବା ଜଣାପଡ଼ିଛି। ସ୍କୁଲ ଭ୍ୟାନଟି କଙ୍କଡ଼ାସୋଡ଼ା ଗାଁରୁ ବାରିହାପୁର ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆହତ ଛାତ୍ରଛାତ୍ରୀଙ୍କୁ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଖବର ପାଇ ପରଜଙ୍ଗ ମେଡିକାଲରେ ସ୍ଥାନୀୟ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ସମାଜସେବୀ ପ୍ରଶାନ୍ତ ଦଳବେହେରା ପହଞ୍ଚି ଆହତ ଛାତ୍ରଛାତ୍ରୀଙ୍କୁ ଭେଟିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏନେଇ ପରଜଙ୍ଗ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ ଯୋଡ଼ିଛନ୍ତି। ଦିବାନୀ, ଯେଉଁଭଳି ଭାବରେ ସ୍କୁଲ ଭ୍ୟାନ୍, ଏକ ଆଦର୍ଶ ବିଦ୍ୟାଳୟର ସ୍କୁଲ ଭ୍ୟାନ୍ ଓଲଟି ପଡ଼ିଛି ରାସ୍ତା କଡ଼ରେ ଏବଂ 6 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, 12 ଜଣ ଛାତ୍ରଛାତ୍ରୀ ଯାହା କୁହାଯାଉଛି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି, ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି?
ନିହାତି ଭାବରେ ସନ୍ଧ୍ୟା, କହି ରଖିବି, ଇଏ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି ଯଦି କହିବା ଏଇ ସକାଳୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯୋଉ ସ୍କୁଲ ଭ୍ୟାନଟି ରହିଛି ତାହା ବାରିହାପୁର ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ସମୟରେ ଯଦି ଆମେ କହିବା ଦୁର୍ଘଟଣାଗ୍ରସ୍ତ ଘଟିଛି। ଏବଂ ସ୍କୁଲ ଭ୍ୟାନରେ ଯାହା ସୂଚନା ରହିଛି, ପ୍ରାୟ 12 ଜଣ ଛାତ୍ରଛାତ୍ରୀ ସେଠି ରହିଥିଲେ। ସ୍କୁଲ ଭ୍ୟାନଟି କଙ୍କଡ଼ାସୁଡ଼ାରୁ ଯେତେବେଳେ ଡିହଡୁଲ ଦେଇ ଯଦି ଆମେ କହିବା ବାରିହାପୁର ଯାଉଥିବା ସମୟରେ ଡିହଡୁଲ ନିକଟରେ ଯୋଉ ଆସ୍ ଫ୍ୟାକ୍ଟ୍ରି ରହିଛି, ସେ ଆସ୍ ଫ୍ୟାକ୍ଟ୍ରି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓହ୍ଲି ପଡ଼ିଥିଲା। ଏବଂ ଘଟଣାସ୍ଥଳ ଯଦି ଆମେ କହିବା, ଯୋଉ ଛାତ୍ରଛାତ୍ରୀ ମାନେ ଆହତ ହୋଇଥିଲେ ସେମାନଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାହେଇଥିଲା। ଏବଂ ଯାହା ସୂଚନା ରହିଛି, ଯୋଉ ଛାତ୍ରଛାତ୍ରୀ ମାନେ ଥିଲେ ସେମାନଙ୍କର ପରୀକ୍ଷା ଥିଲା, ସେମାନେ ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ସମୟରେ ଏ ଘଟଣା ଘଟିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ସେମିତି କୌଣସି ପ୍ରକାର ବଡ଼ ଧରଣର ଅଘଟଣ ଘଟିନି ଏବଂ ଅଳ୍ପ କିଛି ସେମାନେ ବର୍ତ୍ତି ଯାଇଛନ୍ତି। ଏବଂ ଘଟଣାସ୍ଥଳ ଯଦି ଆମେ କହିବା, ସ୍ଥାନୀୟ ବିଧାୟକ ନୃସିଂହ ଶରଣ ସାହୁ ଯାଇଥିଲେ ଏବଂ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ପ୍ରଶାନ୍ତ ଦଳବେହେରା ମଧ୍ୟ ସେ ଘଟଣାସ୍ଥଳକୁ ବୁଲି ଯାଇଥିଲେ ଏବଂ ପିଲାମାନଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରି ବୁଝିଥିଲେ। ଏବଂ କହି ରଖିବି, ଗତକାଲି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ଆଜି ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଗତକାଲି ମଧ୍ୟ ତିନି ଜଣ ଛାତ୍ରଛାତ୍ରୀ, ତିନି ଜଣ ଛାତ୍ର ଯଦି କହିବା ସଡ଼କ ଦୁର୍ଘଟଣା ଗୁରୁତର ହେଇଥିଲେ। ଆଜି ଯଦି କହିବା 5-6 ଜଣ ଛାତ୍ରଛାତ୍ରୀ ଯଦି ଆମେ କହିବା ଆହତ ହୋଇଛନ୍ତି। ତେଣୁ କୋଉଠି ନା କୋଉଠି ସଡ଼କ ଦୁର୍ଘଟଣା ସେମାନଙ୍କର ପିଛା ଛାଡୁନି। ତେଣୁ ଏ ନେଇ ଯଦି ଆମେ କହିବା, ଅଭିଭାବକ ମାନଙ୍କ ମହଲରେ ମଧ୍ୟ ଗୋଟେ ସମାଲୋଚନା କରାଯାଇଛି ଯେ କିଭଳି ଆଉ କୋଉ ପରିସ୍ଥିତିରେ ଯଦି କହିବା ଭ୍ୟାନଟି ଓଲଟିଲା। ଏବଂ ଯାହା ବିଓ ଯିଏ ହରିହର ଦେହୁରୀ ଥିଲେ, ଯାହା ସୂଚନା ଦେଇଛନ୍ତି, ସେ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇ ତାର ତଦନ୍ତ କରୁଛନ୍ତି କିଭଳି ପରିସ୍ଥିତିରେ ଏବଂ କାହିଁକି ଯଦି କହିବା ଭ୍ୟାନଟି ଓଲଟିଲା। ତା ସହିତ ଯୋଉ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି, କିଭଳି ଭାବରେ ସେମାନେ ପରୀକ୍ଷା ଦେଇପାରିବେ, ସେ କ୍ଷେତ୍ର ମଧ୍ୟ ବିଓ ଯାହା ସୂଚନା ଦେଇଛନ୍ତି ଯେ ଆଗାମୀ ସମୟରେ ତାକୁ ଆଜି ବାତିଲ କରାଯାଇଛି ପରୀକ୍ଷାକୁ ଏବଂ ପରବର୍ତ୍ତୀ ଷ୍ଟେଜରେ ସେମାନେ ପରୀକ୍ଷା ଦେଇପାରିବେ। ତେଣୁ କୋଉଠି ନା କୋଉଠି ଏ ଘଟଣାକୁ ନେଇ ବର୍ତ୍ତମାନ ପରଜଙ୍ଗ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି ଯେ ଯେହେତୁ ଯୋଉ 12 ଜଣ ଛାତ୍ରଛାତ୍ରୀ ଥିଲେ ସେମାନଙ୍କ ଜୀବନ ବଞ୍ଚି ଯାଇଛି। ଏବଂ ସବୁଠୁ ବଡ଼ କଥା ହଉଛି, ଯିଏ ସ୍ଥାନୀୟ ବିଧାୟକ ଥିଲେ ସେ ମଧ୍ୟ ଯାଇ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ସେମାନଙ୍କ ପ୍ରାଥମିକ ଚିକିତ୍ସା କିଭଳି ଭାବରେ ମିଳିପାରିବ, ପରଜଙ୍ଗ ମେଡିକାଲକୁ ଯାଇ ମଧ୍ୟ ତାଙ୍କର ସ୍ଥିତି ମଧ୍ୟ ସୁଧାରି ବୁଝିଛନ୍ତି। ତେଣୁ କୋଉଠି ନା କୋଉଠି ଏ ଘଟଣାକୁ ନେଇ ବର୍ତ୍ତମାନ ପରଜଙ୍ଗ ଅଞ୍ଚଳରେ ଯଦି କହିବା ଲୋକମାନଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି ଯେ ଆକ୍ସିଡେଣ୍ଟ ବାରମ୍ବାର ଘଟୁଛି ଏବଂ କିଭଳି ଭାବରେ ତାକୁ ରୋକ ଲଗାଯାଇ ପାରିବ ସେଥିପ୍ରତି ଯୋଉ ବିଭାଗ ରହିଛି, ବିଭାଗ ତାକୁ ପ୍ରତି ଦୃଷ୍ଟି ଦେବାକୁ ସେମାନେ ମଧ୍ୟ ଦାବି କରିଛନ୍ତି। ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ ଦିବାନୀ ଆପଣଙ୍କର ତମାମ ସୂଚନା ପାଇଁ।